ଫ୍ୟାଟି ଲିଭର ରୋଗରେ ଯକୃତ କୋଷ ଭିତରେ ଚର୍ବି ଜମା ହେବା ଆରମ୍ଭ କରେ। ଏହି ସମସ୍ୟା ସାଧାରଣତଃ ଅଣମଦ୍ୟପ ବା ଯେଉଁମାନେ ମଦ୍ୟପାନ କରନ୍ତି ନାହିଁ, ସେଇମାନଙ୍କଠାରେ ଫ୍ୟାଟି ଲିଭର ଦେଖାଯାଏ। ଏହା ପଛରେ ଦୁଇଟି କାରଣ ଅଛି। ପ୍ରଥମତଃ ଖରାପ ଖାଦ୍ୟ ହେତୁ ଏବଂ ଦ୍ୱିତୀୟରେ ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା ହେତୁ ହୋଇଥାଏ। ଯଦି ଆପଣ ଏପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କୁ ଖାଦ୍ୟରେ କିଛି ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଏହି ସମସ୍ୟା ହ୍ରାସ ହୋଇପାରିବ। ଯଦି ଆପଣ ଫ୍ୟାଟି ଲିଭର ସମସ୍ୟାରେ ପୀଡ଼ିତ, ତେବେ ଏହି ଖାଦ୍ୟ ଖାଆନ୍ତୁ। ଚର୍ବି ଯକୃତର ସମସ୍ୟା ପାଇଁ ପୁରା ଶସ୍ୟ ଖାଇବା ଅନେକ ଉପାୟରେ ଲାଭଦାୟକ ଅଟେ। ଏଥିରେ ଫାଇବର ଭରପୁର ଥାଏ, ଯାହା ଯକୃତ କୋଷରେ ବୃଦ୍ଧିରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ଯକୃତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାଏ ଏବଂ ମେଟାବଲିଜମ ବ୍ୟାଘାତକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଏହା ଯକୃତରେ ଚର୍ବି ଜମାକୁ ରୋକିଥାଏ। ଆଭୋକାଡୋ ଖାଇବା ଦ୍ୱାରା ଲିଭର ଡିଟକ୍ସ ସାହାଯ୍ୟ କରିଥାଏ। ଏହା ଯକୃତ କୋଷଗୁଡ଼ିକ କାର୍ଯ୍ୟକୁ ତ୍ୱରାନ୍ୱିତ କରେ ଏବଂ କିଛି ହଜମକାରୀ ଏନ୍ଜାଇମକୁ ପ୍ରୋତ୍ସାହିତ କରେ। ଏହା ବ୍ୟତୀତ ଏହାର ଆଣ୍ଟିଅକ୍ସିଡାଣ୍ଟ ଚର୍ବି ତରଳିବା ସହିତ ଏହାର କଣିକା ସହିତ ସଂଲଗ୍ନ ହୁଏ ଏବଂ ଏହାକୁ ଜଳ ମାଧ୍ୟମରେ ବାହାର କରିବାରେ ସାହାଯ୍ୟ କରେ। ବନ୍ସ ଛେନା ପରେ ଲେମ୍ବୁ ଖାଇବା ଫ୍ୟାଟି ଲିଭରର ସମସ୍ୟାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହି ଲେମ୍ବୁଗୁଡ଼ିକରେ ସନ୍ତୁଳିତ ଚର୍ବି ନଥାଏ ଏବଂ ଏହା ଫାଇବରର ଉତ୍ସ ଅଟେ, ଯାହା ଯକୃତର କାର୍ଯ୍ୟକୁ ବୃଦ୍ଧି ଏବଂ ଉନ୍ନତ କରିବାରେ ସହାୟକ ହୋଇଥାଏ। ଭିଟାମିନ୍ ଇ ହେଉଛି ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ, ଯାହା ଯକୃତକୁ କ୍ଷତିରୁ ରକ୍ଷା କରିପାରେ। ଯେତେବେଳେ ଆପଣ ସୂର୍ଯ୍ୟମୁଖୀ ମଞ୍ଜି ଖାଆନ୍ତି, ସେମାନେ ଆପଣଙ୍କ ଶରୀରରେ ଚର୍ବି ମେଟାବଲିଜମ ତ୍ୱରାନ୍ୱିତ କରନ୍ତି ଏବଂ ଚର୍ବି ହଜମ କରିବାରେ ସାହାଯ୍ୟ କରନ୍ତି। ଏହା ସହ ଏହା ଯକୃତରେ ଚର୍ବି ଜମାକୁ ରୋକିଥାଏ। ତେଣୁ ଆପଣଙ୍କର ଯକୃତକୁ ସୁସ୍ଥ ରଖିବା ପାଇଁ ଏହି ଖାଦ୍ୟଗୁଡ଼ିକ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। Bureau report, NNS Odia.